ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ଅଣ୍ଡା ବିରିୟାନୀ, ସେ ପୁଣି ଘର ଚାଉଳ ଯେଉଁ ସେକୁ ନେଇକି ଅଣ୍ଡା ବିରିୟାନୀ ବନେଇବା। ଦେଖନ୍ତୁ, ମୁଁ ଘରୋଇ ଚାଉଳ ନେଇଛି, ଯେଉଁଟା ଆମ ଗାଁରେ ହୁଏ ସେଇ ଚାଉଳ। ଦେଖନ୍ତୁ, ଅଣ୍ଡା ବିରିୟାନୀ ବନେଇବା ପାଇଁ ପ୍ରସ୍ତୁତି ଜାଣିବା ଆଗରୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା। ଅଣ୍ଡା ବିରିୟାନୀ ପ୍ରଥମେ କଢ଼େଇକୁ ଗ୍ୟାସ୍ରେ ବସେଇବେ। ଗ୍ୟାସ୍ରେ ବସେଇଲା ପରେ ତେଲ ଦେବେ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବେ। ତେଲ ଟିକେ ଅଧିକା ଦେବା, କାହିଁକିନା ଆମେ ଅଣ୍ଡାକୁ ପ୍ରଥମେ ସିଝେଇ ଦେଇଥିବେ, ସେ ଅଣ୍ଡାକୁ ତେଲରେ ଫ୍ରାଏ କରିବା। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗେ, କାହିଁକିନା ଘରୋଇ ଚାଉଳରେ ମୁଁ ବନାଉଛି ବିରିୟାନୀ। ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଆପଣମାନେ ଭାବୁଥିବେ ଭାତ ଗାଁ ଚାଉଳରେ କ'ଣ ବିରିୟାନୀ ବନେଇ ହେବ କି? ହେବ, ପାରିଲେ ବିରିୟାନୀ ବନେଇ ହେବ। ପ୍ରଥମେ ଚାଉଳକୁ ଧୋଇକି ଭଲ ଭାବରେ ତାକୁ ଭାତ ରାନ୍ଧିବେ। ଭାତ ଟାଣ ଥିବ, ତାକୁ ଗାଳିଦେବେ। ଗାଳି ଦେଇକି ତାକୁ ଗୋଟେ ଥାଳିରେ ଖେଳେଇ ଦେବେ, କିମ୍ବା ଗାଳିକି ସେଭଳି ରଖିବେନି, ଖେଳେଇ ଦେବେ ଭଲ ଭାବରେ। ଖେଳେଇ ଗଲା ପରେ ତାକୁ ବିରିୟାନୀ ବନେଇ ପାରିବେ। ଦେଖନ୍ତୁ, ଅଣ୍ଡା ହେଇ ଆସିଲାଣି। ଏବେ ପାତ୍ରକୁ କାଢ଼ିଦେବେ। ଅଣ୍ଡାକୁ ଟିକେ ବ୍ରାଉନ୍ କରିକି ଭାଜିବେ। ଏବେ ସେଇ କଢ଼େଇରେ ପିଆଜ ପକେଇକି ପିଆଜକୁ ଭଲ ଭାବରେ ଫ୍ରାଏ କରିବେ। ମୁଁ ଯେମିତି କହିଲି ସେଇଭଳି ଆପଣମାନେ ଚାଉଳକୁ ଭାତ ବନେଇକି ବିରିୟାନୀ ବନେଇବେ, ବହୁତ ଭଲ ହେବ, ଖାଇବା ପାଇଁ ବି ଭଲ ଲାଗିବ। ଦେଖନ୍ତୁ, ସବୁ ପିଆଜ ପକାଇଦେଲେଣି। ପିଆଜକୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଭଲ ଭାବରେ ଫ୍ରାଏ ହେଇଗଲେ ଅଧା ଆମେ କାଢ଼ିଦେବା ଆଉ ଅଧାକୁ ମସଲା କରିବା। ଚାଲନ୍ତୁ, ଆଜିର ରେସିପି ଯଦି ଭଲ ଲାଗୁଥିବ ହୁଏତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେଖନ୍ତୁ, ପିଆଜ ତ ଟିକେ ଟିକେ ହେଇ ଆସିଲାଣି। ଆକୁ ଆଉ ଟିକେ ଭଲ ଭାବରେ ହେବାକୁ ଦେବା, କାହିଁକିନା ବିରିୟାନୀର ମେନ୍ ଜିନିଷ ହେଉଛି ପିଆଜ ଭଜା। ପିଆଜ ଭଜା ଖାଇଲେ ବିରିୟାନୀରେ ବହୁତ ଟେଷ୍ଟ ଆସିଥାଏ। ବିରିୟାନୀ ଖାଇଲେ ମାନେ ବିରିୟାନୀ ଉପରେ ଦେଇତେ ହେବ। ଚାଲନ୍ତୁ, ମୁଁ କମିଯାଇଛି। ଦେଖନ୍ତୁ, ଆଉ ଟିକେ ପିଆଜ ଭଲ ଭାବରେ ହେବାକୁ ଦେବା। ଦେଖନ୍ତୁ, ପିଆଜ ଏବେ ହେଇଆସିଛି। ଅଧା ଆମେ ଛାଣିକି କାଢ଼ିଦେବା, ସବୁ କାଢ଼ିବାନି, କାହିଁକିନା ଆମକୁ ମସଲା କରିବାର ଅଛି। ଅଧା ରଖିଦେବା ଆଉ ଅଳ୍ପ ଅଳ୍ପ ବେଶୀ ନେଇଯିବା ଆଉ ଅଳ୍ପ ଟିକେ ରଖିଦେବା। ଚାଲନ୍ତୁ, ଦେଖନ୍ତୁ, ଛାଣିକି ଗୋଟେ ପାତ୍ରକୁ କାଢ଼ିଦେବେ। ଦେଖନ୍ତୁ, ମୁଁ ପିଆଜ ଛାଣି ସାରିଛି। ଯେଉଁ ତେଲ ଯେଉଁ ପିଆଜ ଦେବା, ଏବେ ସେଥିରେ ଆମେ ବିରିୟାନୀ ପ୍ରସ୍ତୁତି କରିବା। ଚାଲନ୍ତୁ, ପିଆଜ ତ ଭଲ ଭାବରେ ହୋଇଯାଇଛି। ଏବେ ଆମେ ଏଥିରେ ରଖିଥିବା ଶୁଖିଲା ମସଲା ଗୁଡ଼ିକ, ଦେଖନ୍ତୁ, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଏସବୁକୁ ପକାଇଦେବା। କସ୍ତୁରୀ ମେଥି ମଧ୍ୟ ପକାଇଦେବା। ପେପର ପାଉଡ଼ର ଗୋଲମରିଚ ଗୁଣ୍ଡ ତାକୁ ମସଲା ଗୁଡ଼ିକୁ ଫ୍ରାଏ ହେବାକୁ ଦେବା 2 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ, 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଏକୁ ଭଲ ଭାବରେ ଫ୍ରାଏ କରିଦେବା। ଟିକେ ସ୍ଲୋ ରଖିବେ, କାହିଁକିନା ଆପଣଙ୍କ ହାତରୁ ପୋଡ଼ିଯିବ କାଳେ। ତେଣୁକରି ସ୍ଲୋ ଅଛି, ସ୍ଲୋ ରଖିବା। ଏବେ ଆମେ କଞ୍ଚା ଲଙ୍କାକୁ ଛେଚିକି ପକାଇଦେବା। ଦେଖନ୍ତୁ, ଲମ୍ବା ଲମ୍ବା କରିକି କାଟି ପକାଇଦେବା। ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ସମ୍ପୂର୍ଣ୍ଣ ଭାବରେ ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି। ଆକୁ ବି ଭଲ ଭାବରେ ଫ୍ରାଏ କରିବା, କାହିଁକିନା ଅଦା ରସୁଣର ବାସ୍ନା ବାହାରିଯିବା ପର୍ଯ୍ୟନ୍ତ। ବେଶୀ ସମୟ ଲାଗିବନି, ଗୋଟେ ମିନିଟ୍ ବି ଲାଗିବନି, ଆଉ ଅଳ୍ପ ସମୟ ଲାଗିବ। ଏବେ ଏଥିରେ ଗ୍ୟାସ୍ ଟିକେ ସ୍ଲୋ ଅଛି। ଏବେ ଏଥିରେ ଆମେ କଲର୍ ହେବା ପାଇଁ ହଳଦୀ ଗୋଟେ ଚାମଚ ଆଉ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେବା। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ଲଙ୍କା ପାଉଡ଼ର ଅଛି, ତାକୁ ବି ଦେଇପାରିବେ। ଏବେ ଏକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତ ହେଇ ଆସିଲାଣି। ଆପଣ ଚାହିଁଲେ ଘାଣ୍ଟିକି ବି ସିଝେଇ ପାରିବେ। ଏବେ ଏଥିରେ ଗରମ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇକି ଭଲ ଭାବରେ ଘାଣ୍ଟି ଦେବା। ଏବେ ଏଥିରେ ବିରିୟାନୀ ମସଲା ଦେବେ। ଦେଖନ୍ତୁ, ବିରିୟାନୀ ମସଲା ମୁଁ ଦେଇଛି 2 ଚାମଚ। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଭଲ ଭାବରେ କଷିବେ। ଏବେ ଗ୍ୟାସ୍ ଲୋ କରିଦେବେ ଆଉ ଦହିକୁ ଏଥିରେ ପକାଇଦେବେ। ଦେଖନ୍ତୁ, ଦହିରେ ମୁଁ ଆଗରୁ କେଶର ପକାଇ ରଖିଛି, ଯାହାଦ୍ୱାରା କି ଭଲ କଲର୍ ହେବ। ତାକୁ ପୁରା ଫୁଟିବା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବେ, ଜମା ଘାଣ୍ଟ ବନ୍ଦ କରିବେନି। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏବେ ଏଥିରେ ଅଣ୍ଡା ପକାଇଦେବେ। ଅଣ୍ଡାକୁ ଫ୍ରାଏ କରିଥିଲେ ତାକୁ ପକାଇଦେବେ। ଦେଖନ୍ତୁ, ଏବେ ଏଥିରେ ଚାଉଳକୁ ପକାଇଦେବେ। ଚାଉଳକୁ ପକାଇକି ପୁଣି ଚାଉଳକୁ ଟିକେ ତାକୁ ପକାଇଦେବେ, ଟିକେ ଭାଜିଦେବେ। ଏବେ ଏଥିରେ ପୁଦିନା ପତ୍ର ଦେବେ। ଦେଖନ୍ତୁ, ହାଲକା ଲୁଣ, ଧନିଆ ପତ୍ର ଦେବେ। ଦେଖନ୍ତୁ, ଏପଟେ ଆକୁ ଢାଙ୍କିଦେବା। ଉପରେ ପାଣି ଦେଇକି ଯେତିକି ଚାଉଳ ଯେଉଁ ମାପରେ ଚାଉଳ ନେଇଥିଲେ। ତାପରେ ଆକୁ ହାଇ ଆଞ୍ଚରେ ଦୁଇଟି ସିଟି ମାରିବାକୁ ଦେବେ। ଏଥିରେ ଟିକେ ସ୍ୱାଦ ଅନୁସାରେ ଦେବେ ଲୁଣ, କାହିଁକିନା ପାଣି ଦେଇଛନ୍ତି, ଆଉ ଟିକେ ପୁଦିନା ପତ୍ର ଦେବେ। ୟାକୁ ଏବେ ଢାଙ୍କିଦେବା। ଦୁଇଟି ସିଟି ହାଇ ଗ୍ୟାସ୍ରେ ମାରିବାକୁ ଦେବେ। ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଅଣ୍ଡା ବିରିୟାନୀ। ଦେଖନ୍ତୁ, ମୁଁ ପାତ୍ରକୁ ବି କାଢ଼ି ଦେଇଛି। ଏଭଳି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଜିର ରେସିପି ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦେବେ, ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।